ହାଇ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆମ ଘରର ଚୁଲି ପୂଜା। ମୁଁ ଜୁଲି ରଣା, ମୋ ଚ୍ୟାନେଲର ନାଁ ଜୁଲି ରଣା 28 ଆଣ୍ଡ ମହାଶ୍ୱେତା ରଣା। ଏ ଚ୍ୟାନେଲକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆମ ଘରେ କେମିତି ଆମେ ଅରାନ୍ଧିଆ, ଯେଉଁ କୁହନ୍ତି ଷଷ୍ଠୀ ଅରାନ୍ଧିଆ କରୁ ଆଉ ଚୁଲି ପୂଜା କରୁ, ସେ ବିଷୟରେ ମୁଁ ପୁରା ଭିଡ଼ିଓ କରିଛି। ଦୁଇଟା ଭିଡ଼ିଓ କରିଛି, ଗୋଟେ ରାତି ପୂଜା ଆଉ ଗୋଟେ ସକାଳ ପୂଜା। ଦୁଇଟା ସାରା ଭିଡ଼ିଓ ଆପଣମାନେ ପୁରା ଦେଖିବେ।
କାକୁଡ଼ି ଫୁଲ, କଇଁ ପତ୍ର, କଇଁ ଫୁଲ, ବାଉଁଶ କୁଣି, ଗଜୁଡ଼ି କୁଣି ଆଉ କଳମ ଡୁଙ୍କ।
ଦୀପ, ଧୂପ, ସିନ୍ଦୁର।
ଦୀପ, ଧୂପ, ସିନ୍ଦୁର, କନା, ହଳଦିଆ କନା।
ଗୁଆ? ଆଉ ଗୁଆ?
ନା, ଆଜି ଗୁଆ ବସିବ। ପୂଜା ପାଇଁ ଚୁଲି ଆଉ ସିଜୁଡାଳ।
କାଲି ରାତିରେ ଯେଉଁ ଭୋଗ ଦିଆହେଇଥିଲା କଦଳୀ ପତ୍ରରେ, ତାକୁ ଉଠେଇକି ତାକୁ ଭଲ ଭାବରେ ପରିଷ୍କାର କରିଦେବା। ତାପରେ ଚୁଲି ଆଣିକି ତାକୁ ଝୁଣ୍ଟି ଦେବା। ପିଠଉ ବାଟିକି ରଖିଥିବା ସେଇ ଝୁଣ୍ଟି ଦେବା। ଏସବୁ ପୂଜା କାମ ସାଙ୍ଗମାନେ ସକାଳୁ ଉଠିକି ଗାଧେଇ ସାରିକି ଆମ ଚୁଲିରେ ଯେଉଁ ରୋଷେଇ କଥା, ସେଥିରେ ପାଉଁଶ କାଢ଼ିବେ, ଛୁଞ୍ଚ ଦେବେ, ସବୁ କରିସାରିକି ରାତିରେ ଯେଉଁ ଭୋଗ ଦେଇଥିବେ ତାକୁ କାଢ଼ିବେ। ତାପରେ ଚୁଲିରେ ଝୁଣ୍ଟି ପକେଇକି ସିନ୍ଦୁର ପକେଇକି କରିବେ।
ଦିଆହେଲା।
କଇଁ ପତ୍ର।
ହଁ। କଇଁ ଫୁଲ କେନା ସେ ତିନି କନ୍ଧାର ଦିଆଗଲା, ତିନି ଝିଙ୍କାର। ସିଜୁ ଡାଳର ସିନ୍ଦୁର କଳା ଦିଆଗଲା। ସିଜୁ ଡାଳର ସିନ୍ଦୁର କଳା।
ସବୁ ପତ୍ରରେ?
ହଁ, ସବୁ ପତ୍ର।
ସବୁ ପତ୍ରରେ ସିନ୍ଦୁର ଫୁଲ ସବୁ ଦେଇକି, ହଳଦୀ କନା ଦେଇକି ତାକୁ ସେ ଚୁଲି ପାଖରେ ରଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ପୁରା ଦେଖିବେ। ଏଇ ପୂଜା ବଡ଼ମାନେ କରନ୍ତି, ସେଥିପାଇଁ ମା କରୁଛନ୍ତି ଏଇ ପୂଜା। ହଳଦିଆ କନା ଯେଉଁ ରଖିଥିବେ, ତାକୁ ବାଉଁଶ କୁଣିରେ ଏମିତି ଗୁଡ଼େଇକି ତାକୁ ଚୁଲି ପାଖରେ ରଖିବେ। ତାପରେ ହେଉଛି କଳମ ଡାଳକୁ ବି ସେମିତି ଗୁଡ଼େଇକି ଚୁଲି ପାଖରେ ରଖିବେ। ତାପରେ ହେଉଛି ପୂଜା କରିବେ।
ଗୁଡ଼ା ହେଇକି ଦିଆଗଲା। କଖାରୁ ଫୁଲ ଦିଆଗଲା। କାକୁଡ଼ି ଫୁଲ ଦିଆଗଲା।
ଏ ପୂଜାରେ କଖାରୁ ଫୁଲ ଆଉ କାକୁଡ଼ି ଫୁଲ ଲାଗେ।
ସେନ୍ତର ବି ଦିଆଯିବ। ଏଠି ବି ବୁଢ଼ୀ ପତ୍ର, କଖାରୁ ଫୁଲ, କାକୁଡ଼ି ଫୁଲ। ଫୁଲ ଗୋଟେ କଇଁ ଫୁଲ ଦିଆଗଲା।
କ୍ଷୀର।
କ୍ଷୀର, ଗୁଡ଼ଚେନି, ପାଚଲା କଦଳୀ ଚକଟା ହେଇକି ପଞ୍ଚାମୃତ ଭୋଗ। ଆଉ ଚକଟି ବାହାରିବ। ଦିଆଯିବ। ପାଣି ଛଡ଼ା ହେଇନି, ଛଡ଼େଇମି। ଏଠି ବୁଢ଼ୀ ପାଖରେ ଭୋଗ ଦିଆଯିବ, ପଞ୍ଚାମୃତ ଭୋଗ।
କଇଁ ଫୁଲର ପାଣି ଛଡ଼େଇବ। ବୁଢ଼ୀ ପାଖର କଇଁ ଫୁଲର ପାଣି ଛଡ଼େଇବ। ତାପରେ ଚୁଲି ପାଖର ପାଣି ଛଡ଼େଇବ ଭୋଗ ଦେଇକି। ଝୁଣ୍ଟି ଦେବ ବାହାର ଚୁଲି।
ଏଇ ଚୁଲିରେ ଆମେ ଭାତ ରାନ୍ଧିଥାନ୍ତୁ, କିନ୍ତୁ କାଲି ବର୍ଷା ହେଲା, ସେଥିପାଇଁ ରାନ୍ଧି ହେଲାନି, ଗ୍ୟାସରେ ରୋଷେଇ କଲୁ।
ସିନ୍ଦୁର ଦିଆଯିବ। ଭୋଗ ତାଟିଆଟା ଆଣିକି ଚୁଲି କନ୍ଧାଟା ଝିଙ୍କାର ଫୁଲ ଦେବ। କଇଁ ଫୁଲ। ଭୋଗ ପାଣି ଛଡ଼େଇବ। ଭୋଗ
କହିଦିଅ।
ଗଲା। ଆଜି ଚୁଲି ପୂଜା। ଚୁଲି କନ୍ଧାର ଝୁଣ୍ଟି ଦିଆଗଲା, ଫୁଲ ଦିଆଗଲା, ସିନ୍ଦୁର ଦିଆଗଲା, ଭୋଗ ପାଣି ଛଡ଼ାଗଲା। ଆଜି ଦିନ ସାରା ଚୁଲି ନାଗିବନି। ଆଉ କାଲି ଯେଉଁ ରୋଷେଇ ହେଇଥିବ ସେଇ ରୋଷେଇ ଆଜି ଖାଇବ।
କାଲି ଯେଉଁ ରୋଷେଇ ହେଇଥିବ,
ଆଉ ଚୁଲି ଲାଗିବନି କି ଆଉ ଖାଇବନି, ମୁଣ୍ଡ କୁଣ୍ଡେଇବନି।
ମୁଣ୍ଡ କୁଣ୍ଡେଇବନି। ଏଇ ପୂଜା ଘରର ବଡ଼ମାନେ କରନ୍ତି।
ଆଉ କାହାକୁ କିଛି ଦବନି। ଆଉ ବଡ଼ମାନେ ଏସବୁ ଏଇ ଚୁଲି ପୂଜାକୁ ବଡ଼ମାନେ କରନ୍ତି। ଅସୁବିଧା ସୁବିଧା ହେଲେ ସେମିତି ଆଉ ଯିଏ କରିପାରିବ।
ଆଉ ସମସ୍ତ ଚୁଲିରେ ଆଉ ସମସ୍ତେ ଚୁଲିରେ ଟିକେ ଝୁଣ୍ଟି ପକେଇ ଦିଅନ୍ତି। ଆଉ
ଗୋଟେ ବଡ଼ ଲୋକ ଆଗେ ଖାଇବ, ମୁରବୀ ଘରରେ ଯିଏ ଥିବ ଯିଏ ଆଗେ ଖାଇବ, ତାପରେ ଆଉ ସବୁ ଖାଇବ।
ପ୍ରଥମ ଘରର ବଡ଼ ଯିଏ ସିଏ ଖାଇବେ, ତାପରେ ଆଉ ସମସ୍ତେ ଖାଇବା। ଆଜି ଯଦି ସୋମବାର ନଥାଇକି ଆଉ କେଉଁ ବାର ଥାନ୍ତା, ତାହେଲେ କାଲି ଯେଉଁ ରନ୍ଧା ହେଇଥିଲା ମାଛ ତାକୁ ବି ଖାଇ ହୁଅନ୍ତା। କିନ୍ତୁ ଆଜି ସୋମବାର ବୋଲି ଆଜି ଖାଲି ଶାଗ, ବୋଇତାଳୁ ଆଉ ଭେଣ୍ଡି ତରକାରୀ, ପଖାଳ ଖାଇବା।